ରେ ରେ ନା ରେ ନା ଆ।
ସଣ୍ଡେ ଲଞ୍ଚ ସବୁବେଳେ ସ୍ପେଶାଲ୍, ଆଉ ସଣ୍ଡେରେ କିଛି ନନଭେଜ୍ ଆଣିବାକୁ ଆଉ କରିବାକୁ ବହୁତ ଭଲ ଲାଗେ। ସେଇଟା ଗୋଟେ ପାସ୍ ଟାଇମ୍ ଭଳିଆ ବି କାମ କରେ। ତ ଆଜି କ'ଣ କରିଥିଲୁ, 800 ଗ୍ରାମ ଖଣ୍ଡେ ଆମର ଚିକେନ୍ ନେଇକି ଆସିଥିଲୁ। ତାକୁ ପାଣିରେ ଏମିତି ଟିକେ ମେରିନେଟ୍ କରିବା ପୂର୍ବରୁ ପାଣିରେ ଭଲ ଭାବରେ ଧୋଇ ନେଲୁ। ଏମିତିରେ ଚିକେନ୍ ବହୁତ ଜଣ ଧୁଅନ୍ତିନି, କ'ଣ ପାଇଁ ତାର ଟେଷ୍ଟ ଅଲଗା ଆସେ କହିକି, କିନ୍ତୁ ମୋତେ ଏମିତି ଟିକେ ପ୍ରୋସେସ୍ କରି ନେବାକୁ ଇଚ୍ଛା ହୁଏ। କ'ଣ ପାଇଁ ମୋତେ ଲାଗେ କି ଟିକେ ବ୍ୟାକ୍ଟେରିଆ, ଭାଇରସ୍ ବଗେରା ଥାଏ ସେଥିରେ, ତ ଆଉ ସେ ଯେଉଁ ଆମିଷ ଅଂଶ ମାନେ ଟିକେ ଲାଗେ ନା, ସେଇଟା ବାହାରକୁ ଛାଡ଼ିଯାଏ। ତ ପାଣିର କିଛି ଭ୍ୟାଲ୍ୟୁ ନାହିଁ ଏମିତିରେ ବି। ତ ଆକୁ କ'ଣ କରିବି ନା, ହାଲକା ଲୁଣ ପକାଇକି ପୁଣି ଥରେ 15ରୁ 20 ମିନିଟ୍ ଛାଡ଼ି ନେବି। ଚିକେନଟା ପାଣି ଛାଡ଼ିବ, ସେଇ ପାଣିଟା ୱେଷ୍ଟ ହେଇକି ବାହାରି ପଡ଼ିବ, ଆଉ ସେଇଟାକୁ ଏମିତି ରଖିନେବି, ଯାହାଦ୍ୱାରା କି ମୋତେ ଲାଗେ ଟିକେ ସେଫ୍। ଆଉ ଯେଉଁ କଟା ହେଇକି ରହିଲା ପରେ ଯେଉଁ ବି ବ୍ୟାକ୍ଟେରିଆ ସେଠିରେ ଫର୍ମେଣ୍ଟ ହେବା ଷ୍ଟାର୍ଟ ହୁଏ, ସେଇଟା ବି ବାହାରିକି ଯିବ, ଆଉ ଯେଉଁ ପାଣିଟା ବି ଛାଡ଼ିବ, ଏଇ ପାଣିଟା ୟୁଜଲେସ୍ ପାଣି, କିଛି ୟୁଜ୍ରେ ଆସିବନି। ସେତିକି ଭିତରେ ବାକି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଗୋଟେ ପିଆଜ ନେଇଛି, ଗୋଟେ ଲଙ୍କା ନେଇଛି, ଆଉ ତାକୁ ଟିକେ ଜିରା ପକାଇକି ଗ୍ରାଇଣ୍ଡ କରିନେବି। ସେଥିରେ କିନ୍ତୁ ଆଡ଼୍ କରିନେବି ଦୁଇ ଗୋଟି ଗୋଲମରିଚ, ଗୋଟେ ଖଣ୍ଡ ଆମର ଅଳେଇଚ, ଆଉ ମିକ୍ସଟା ପୁରା ଥିନ୍ ପେଷ୍ଟ ବନେଇଦେବି। ସେତିକି ଭିତରେ ଏବେ ଦେଖନ୍ତୁ, ଚିକେନଟା ପାଣି ଛାଡ଼ିବା ଷ୍ଟାର୍ଟ କରିଛି। ଏଇଟାରୁ ଚିକେନଟାକୁ ଏମିତି କାଢ଼ିକି ରଖିନେବି ଅଲଗା ପାତ୍ରରେ, ଆଉ ବାକି ଜିନିଷଟାକୁ ଷ୍ଟ୍ରେନ୍ ଆଉଟ୍ କରିନେବି। ଚାହିଁଲେ ଆପଣ ପାଣିଟାକୁ ହାଲକା କାଢ଼ି ବି ପାରିବେ। ସେତିକି ଭିତରେ ମ୍ୟାରିନେସନ୍ ଷ୍ଟାର୍ଟ କଲି। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଗଲି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇକି ମ୍ୟାରିନେଟ୍ କରିକି ମିକ୍ସ କରିକି ରଖିନେଇଛି। ଆଉ ଏଇଟାକୁ ରେଷ୍ଟ କରିବାକୁ ଦେଇକି 45 ମିନିଟ୍ସରୁ 1 ଆୱାର୍ସ ପର୍ଯ୍ୟନ୍ତ। ଆଜି ଗୋଟେ ସିମ୍ପଲ୍ ଓଡ଼ିଆ ଲଞ୍ଚ ବନେଇବାକୁ ଯାଉଛି 2ରୁ 3 ଜଣଙ୍କ ପାଇଁ। ଗେଷ୍ଟ ଆସୁଛନ୍ତି। ଫୁଡ଼୍ସଟା ଟିକେ ସ୍ପାଇସି ହେବନି ଆଜି, ଟିକେ ମିଠା ରଖିବା। କ'ଣ ପାଇଁ ବେବି ମାନେ ଆସିଲେ ଖାଇବା ଟିକେ କଷ୍ଟ ହୁଏ, ତ ସେଥିପାଇଁ। ତ ଏବେ କ'ଣ କଲି, ରଫଲି ଆମର ପିଆଜ ଗୁଡ଼ାକ କାଟି ନେଲି। 3ରୁ 4ଟା ପିଆଜ ରଫଲି କାଟି ନେଇଛି। ଆଳୁକୁ ବି ଏମିତି 2ଟା ଆଳୁ କାଟିକି ସାଇଡ଼୍ରେ ରଖିନେଇଛି। ପାଣି ପକାଇକି ତା ଷ୍ଟାର୍ଚଟା ରିମୁଭ୍ କରିଦେଲି। ସେତିକି ଭିତରେ ଭାତ ବସେଇଲି। ଭାତ ବନେଇବା ସବୁଠୁ ଇଜି। ପାଣି ନେଲି, ଚାଉଳ ପକାଇଲି, ଆଉ ଭାତ ରେଡ଼ି। ସେତିକି ଭିତରେ ଆମର କଟା ଯାଇଥିବା ସବୁ ଜିନିଷ ରେଡ଼ି କରିନେଇଛି, ମ୍ୟାରିନେସନ୍ ବି ହେଇଯାଇଛି। ଆଉ 45 ମିନିଟ୍ସ ପରେ ମୁଁ ଷ୍ଟାର୍ଟ କଲି ମୋର ପ୍ରୋସିଜର୍। ସେଥିରେ ପୁଣି ଟିକେ ତେଲ ନେଲି, ସେଥିରେ ଆମର ହାଲକା ଚିନି ପକାଇ ନେଲି ଆଉ ଟିକେ କାରାମେଲାଇଜ୍ କରିନେଲି। ସେତିକି ଭିତରେ ଦେଖନ୍ତୁ, ଜିରା ନେଇଛି, ବଡ଼ ଅଳେଇଚ ନେଇଛି, 2ଟା ଲବଙ୍ଗ ନେଇଛି, ଆଉ ସେତିକି ଭିତରେ ଜାଇଫଳଟାକୁ ବି କୋରିକି ନେଇଯିବି। ତେଜପତ୍ରଟାକୁ ହାଲକା ପକାଇ ନେଇଛି, ଆଉ ସେତିକି ଭିତରେ ଜାଇଫଳଟାକୁ ବି କୋରିନେଲି। ଏବେ ଆମର କାମ କିଛି ନାହିଁ, ଆକୁ ଖାଲି ଟିକିଏ ସମୟ ଅନାସୀ ଫୁଲଟା ବି ପକାଇ ନେଇଛି। ସେତିକି ଯେତିକି ଥିଲା ସବୁ ପକାଇ ନେଲି। ମସଲା ପକାଇବା ପରେ ମୁଁ କ'ଣ କଲି, ପିଆଜ ଯେଉଁ 3ଟାରୁ 4ଟା କାଟିକି ରଖିଥିଲି, ସେଇଟାକୁ ବି ନେଇଯିବି। ତାପରେ ତାକୁ ସଟେ କରିନେବି, ଆଉ ଆକୁ ନା ହାଲକା ବ୍ରାଉନ୍ କଲର୍ ଆସିଲା ଯାଏଁ ସଟେ କରିବି। ତାପରେ ନେବି ଅଦା ରସୁଣ ପେଷ୍ଟ, ଯେଉଁଟାକି ଆଉ ଥରେ ପୁଣି ଥରେ 2ରୁ 3 ଚାମଚ ନେଇପାରିବେ। ଅଦା ରସୁଣ ପକାଇବାରେ ବିଲକୁଲ କଞ୍ଜୁସି କରେନି ମୁଁ। ଆଉ ଅଦା ରସୁଣ ପେଷ୍ଟରେ ହିଁ ନେଇଯିବି ହାଲକା ଲଙ୍କାଗୁଣ୍ଡ, ଯାହାଦ୍ୱାରା କି ଅଦା ରସୁଣ କଷିବାଟା ଇଜି ହେବ ଆଉ ବେଶୀ ଜଲ୍ଦି ଷ୍ଟିକ୍ ହେବନି। ସେତିକି ଭିତରେ ବଏଲ୍ଡ ଏଗ୍ ବନେଇବାକୁ ଯାଉଛି। ଚିକେନ୍ ସହିତ ବଏଲ୍ଡ ଏଗ୍ର ମଜା ଅଲଗା। ସେଥିପାଇଁ ପାଣିକୁ ବଏଲ୍ କଲି, ସେଥିରେ ହାଲକା ଲୁଣ ପକାଇଲି, ସେଥିରେ ଆଡ଼୍ କଲି ଏଗ୍। ଏଗ୍ଟା 15ରୁ 20 ମିନିଟ୍ ହେବ, ତାପରେ ତାକୁ ଥଣ୍ଡା ହେବାକୁ ଟାଇମ୍ ଲାଗିବ, ତାପରେ ତାକୁ ସେଲ୍ ରିମୁଭ୍ କରିବାକୁ ପଡ଼ିବ। ଖରାଦିନ ଅଛି, ଗରମ ଗରମ ସର୍ଭ କରିବା ଜରୁରୀ ନାହିଁ, ତ ଏଟାକୁ କାଢ଼ିକି ଏମିତିରେ ବି ରଖିପାରିବି। ଏଇ ପେଷ୍ଟଟା ଷ୍ଟାର୍ଟିଂରେ ବନେଇଥିଲି, ପିଆଜ ଆଉ ଅଳେଇଚ, ବାକି ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିଲା ସେଇ ବଟାଟାକୁ ଏମିତି ଦେଇଦେଲି। ଏଇଟା ନା ମିଠାପଣ ଆଣିବା ପାଇଁ ବହୁତ ହେଲ୍ପ ହୁଏ। ସାଙ୍ଗରେ ମୁଁ ପ୍ରଥମରେ ଯେଉଁ ଚିନି ନେଇଥିଲି, ସେଇଟାରେ ବି ଟିକେ ମିଠାପଣ ଆସେ। ଏବେ ଆଡ଼୍ କରିନେଲି ଗୋଟେ ପୁରା ବଡ଼ ଟମାଟୋ, ଯେଉଁଟାକି ବହୁତ ପରିମାଣରେ ସେଇଟାକୁ ମେଲ୍ଟ କରିବା ଦରକାର ନାହିଁ, ଏମିତି ନର୍ମାଲ୍ ମେଲ୍ଟ କଲେ ବି ସେ ଜୁସ୍ରେ ମେଲ୍ଟ ହେଇଯିବ। ସେତିକି ଭିତରେ ମ୍ୟାରିନେସନ୍ ହେଇଥିବା ଚିକେନଟାକୁ ଆଡ଼୍ କରିନେଲି ଆଉ ସଟେ କରିବି ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍। ଏଟାକୁ ଏମିତି ସଟେ କରିବି ହାଇ ଫ୍ଲେମ୍ରେ।
ରେ ନା।
ରେ ନା ଆ ରେ ଦେ ନା।
ଏବେ ତ ସଟେ ହେଇଯାଇଛି ଠିକ୍ସେ। ଟିକେ ଅଏଲ୍ ଛାଡ଼ିଲା ସମୟରେ ମୁଁ କ'ଣ କଲି, କସ୍ତୁରୀ ମେଥି ଟିକେ ନେଇଗଲି, ଯେଉଁଟାକୁ କ୍ରଶ୍ କରିକି ଏମିତି ପକାଇ ନେଲି। ଆଉ ତାପରେ ମୁଁ କ'ଣ କରିବି, ଆଡ଼୍ କରିବି ହାଲକା ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ରହିବ। ଆଉ ତାପରେ ଧନିଆ ଗୁଣ୍ଡ ନେବି, ଯେଉଁଟାକି ହାଫ୍ ଟେବୁଲ୍ ସ୍ପୁନ୍ ଟାଇପ୍ର ରହିବ। ଆଉ ସେଇଟାକୁ ଭଲ ଭାବରେ ମିକ୍ସ କରିନେବି। ଧନିଆ ଗୁଣ୍ଡଟା ପକାଇଲେ ଏଇ ଟାଇମ୍ରେ ପକାଇବାଟା ମୋତେ ଭଲ ଲାଗେ। ଆଉ ବାକି ସବୁ ଜିନିଷ ଚିକେନର ମେରିନେସନରେ ହଳଦୀ ଆଉ ଲଙ୍କାଗୁଣ୍ଡ ତ ପଡ଼ିଛି ହିଁ। ସେତିକି ଭିତରେ ଆଳୁ ନେବି। ଆଳୁ ଆଉ ଯେଉଁ ଚିକେନ୍ ଥାଏ ତା'ର ଟେଷ୍ଟ ଅଲଗା ରୁହେ। ଆଳୁ ପକାଇଲେ ଆଳୁ ଭିତର ସ୍ମେଲଟା ଆସିଯାଏ। ଏଇ ଟାଇମ୍ରେ ପୁଣି ଥରେ 5ରୁ 10 ମିନିଟ୍ କଷିଲା ଟାଇମ୍ରେ ମୁଁ କ'ଣ କଲି, ଏଗ୍ଟାକୁ ଏମିତି ସାଇଡ଼୍ରେ କାଢ଼ିକି ରଖିନେବି। ଏଗ୍ ବଏଲ୍ ବି ହେଇଯାଇଛି, 15ରୁ 20 ମିନିଟ୍ ହେଇଯାଇଛି। ଏଗ୍କୁ ସ୍ଲୋ ଫ୍ଲେମ୍ରେ ବସେଇଥିଲି, କିଛି କାମ ନଥିଲା ତ ସାଇଡ଼୍ରେ ଏମିତି ହିଁ ବସେଇ ଦେଇଥିଲି ସ୍ଲୋରେ। ନହେଲେ 12ରୁ 13 ମିନିଟ୍ ଭିତରେ ଏଗ୍ ପରଫେକ୍ଟଲି ବଏଲ୍ ହେଇଥାଏ। ସେତିକି ଭିତରେ ଦେଖନ୍ତୁ, ଆଳୁକୁ ବି ଏମିତି ସଟେ କରି ନେଇଥିଲି। ଏବେ ଆଡ଼୍ କରିବି ଏଥିରେ ଗରମ ପାଣି। ସେଥିପାଇଁ ଗରମ ପାଣିକୁ ସାଇଡ଼୍ରେ କ୍ୟାଟେଲରେ ବସେଇ ନେଇଛି। ଆଉ ଏତିକି ଭିତରେ ଦେଖନ୍ତୁ, ହାଲକା ହାଲକା ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ଟାଇମ୍ଟା ହେଉଛି ପରଫେକ୍ଟ ଟାଇମ୍। ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଲି ଆଉ ଗରମ ପାଣି ଦେଇଦେଲି। ଗରମ ପାଣି ଦେବା ସାଙ୍ଗେ ସାଙ୍ଗେ ହିଁ ଟିକେ ଅଳ୍ପ ଅଳ୍ପ କରିକି ଗରମ ପାଣି ଦେବେ ଆଉ ସେଇଟାକୁ ପୁଣି ଥରେ ଫୁଲ୍ ଫ୍ଲେମ୍ରେ ରଖିନେବେ ଗ୍ୟାସ୍କୁ ଆଉ ତାକୁ ଏମିତି ଅଳ୍ପ ସଟେ କରିବେ। ଯେତେବେଳେ ଏମିତି ବବଲ୍ସ ହେବା ଷ୍ଟାର୍ଟ ହେବାକୁ ଘୋଡ଼େଇ ନେବେ ଆଉ ସ୍ଲୋ ଫ୍ଲେମ୍ କରିନେବେ। ତାପରେ ଏବେ ଦେଖନ୍ତୁ, ମୁଁ ଏଗ୍ ସେଲ୍ସ ଗୁଡ଼ାକୁ ବାହାର କରିନେଇଛି। ସେତିକି ଭିତରେ ଆମର ଚିକେନ୍ ତରକାରୀ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜିର ଲଞ୍ଚର ପ୍ଲେଟିଂଟା ଷ୍ଟାର୍ଟ କରିବା। ସେଥିପାଇଁ ଭାତ ତ ବନେଇଥିଲି, ଆପଣଙ୍କୁ କହିଥିଲି, ସେଟାକୁ ତିନିଟା ଡିଫରେଣ୍ଟ ପ୍ଲେଟ୍ରେ ସେମ୍ ଜିନିଷ କେତେ ଭଲ ଭାବରେ ଦେଖାଯାଏ ସେଇଟାକୁ ଦେଖେଇବି। ଭାତ ଟିକେ ଅଧିକ ନେଇକି, ଭାତ ଟିକେ କମ୍ ନେଇକି, ତା ହିସାବରେ ପ୍ଲେଟିଂଟା। କଞ୍ଚା ପିଆଜ ତ ସବୁଠୁ ଭଲ ଲାଗେ, ଯେମିତିକି ଜାଣନ୍ତି, ସେଇଟାକୁ ବି ସାଇଡ଼୍ରେ ରଖିଦେଲି। ସେତିକି ଭିତରେ ଦେଖନ୍ତୁ, ଆମର ଚିକେନ୍ କରି ରେଡ଼ି ଅଛି ଜୁସ୍ ସହିତ। ଆଜି ଗ୍ରେଭି ହିଁ ଗୋଳେଇକି ଖାଇବାର ଡିମାଣ୍ଡ ବହୁତ ଥିଲା, ତ ଆଜି ଡାଲି ଆଉ ବନିନି ଘରେ। ଆକୁ ପଖାଳ ସହିତ ଖାଇଲେ ଆହୁରି ଭଲ ଲାଗିବ, କିନ୍ତୁ ଆଜି ନା ଚିକେନ୍ ଝୋଳ ଗୋଳେଇକି ଖାଇବା, ତ ସେଥିପାଇଁ ଆଳୁ ଆଉ ଚିକେନ୍କୁ ଭଲ ଭାବରେ ବାଛି ନେଲି। ଠିକ୍ ପ୍ରପୋର୍ସନରେ ସର୍ଭ କରିବା ବି ଗୋଟେ ଆର୍ଟ। ତ ଚାଲନ୍ତୁ, ଏଇଟାକୁ ଆଳୁ ଆଉ ଚିକେନ୍ର ମିଶ୍ରଣଟାକୁ ପକାଇ ନେବା ଆଉ ଯେଉଁ ଜୁସ୍ ଅଛି ଟିକେ ଭାତରେ ପକାଇ ନେଇଥିବା।
ଦେ ରେ ରେ ନା ରେ ନା ଆ।